କ୍ୟାନ୍ସର ବା କର୍କଟ ରୋଗ। କ୍ୟାନ୍ସର ଶୁଣିଲେ କାଫି ଲୋକ ବା ଆମେମାନେ ସମସ୍ତେ ଭୟଭୀତ ହୋଇଯାଉ, ଯେଉଁଟାକି very natural. The very reason କି କ୍ୟାନ୍ସରଟା ଗୋଟେ ବହୁତ ଗୋଟେ bad disease, lot of ଟିସ୍ୟୁକୁ, ଅର୍ଗାନକୁ ଡ୍ୟାମେଜ୍ କରିଦିଏ। ତାର ସର୍ଭାଇଭାଲ୍ ରେଟ୍ ବି ଯଦି ଆର୍ଲି ଷ୍ଟେଜ୍ରେ ନ ହେଇଛି, ସର୍ଭାଇଭାଲ୍ ରେଟ୍ ବି, କ୍ୟୁରେଟିଭ୍ ରେଟ୍ ବି କମ୍ ଥାଏ। କିଛି ବର୍ଷ ପରେ ଲୋକମାନେ ମୃତ୍ୟୁ ମୁଖରେ ପଡ଼ି ପାରନ୍ତି ବି। ଆଉ ସବୁଠୁ ଅନଫର୍ଚୁନେଟ୍ ଜିନିଷ ହେଲା, ଆମର ଯେତିକି କ୍ୟାନ୍ସର ପେସେଣ୍ଟ ଡେଲି ଡେଲି ଦେଖୁଛୁ, ବର୍ଷକୁ ପ୍ରାୟ ଓଡ଼ିଶାରେ ଆମେ 60-70 ହଜାର ନ୍ୟୁ କ୍ୟାନ୍ସର କେସ୍ ଆସୁଛି, ଯେଉଁଟା ଡାଟା କହୁଛି। 80%ରୁ ଅଧିକା ଲୋକଙ୍କୁ ଆମେ ଷ୍ଟେଜ୍ 3 କିମ୍ବା ଷ୍ଟେଜ୍ 4, ପ୍ରଥମ ଡାଇଗ୍ନୋସିସ୍ ହେଲା ବେଳକୁ ଆଇଦର ସେଇ ପାଖରୁ ଲୋକାଲକୁ ମାଡ଼ି ଯାଇଛି କିମ୍ବା ଷ୍ଟେଜ୍ 4 ଆଡ଼ଭାନ୍ସ, ଅଲଗା ଅର୍ଗାନକୁ ହଉ, ସ୍ପାଇନ୍କୁ ହଉ, ମେଟାଷ୍ଟାସିସ୍ ବା ସ୍ପ୍ରେଡ୍ ହେଇସାରିଛି। ଆଉ ଗୋଟେ ମେଜର କମନ୍ ସିମ୍ପଟମ୍ ଥାଏ ଲୋକଙ୍କର କ୍ୟାନ୍ସର ହେଲେ ପେନ୍, ଯନ୍ତ୍ରଣା। 70%ରୁ ଅଧିକା ଲୋକଙ୍କର କ'ଣ ଫର୍ଷ୍ଟ ସିମ୍ପଟମ୍ ଥାଏ ପେନ୍ କ୍ୟାନ୍ସରରେ। ଯେଉଁମାନେ ଆଡ଼ଭାନ୍ସ ଷ୍ଟେଜ୍ କ୍ୟାନ୍ସର ହେଲେ ବା ଲାଷ୍ଟ ଷ୍ଟେଜ୍ ବେଳକୁ ସିଭିୟର ପେନ୍ ହୁଏ। Easily in two third to 90% of the patient, severe patient, severe pain ହୁଏ। Even last few weeks or month ସେମାନେ ଯନ୍ତ୍ରଣା ଜନିତ ପେନ୍ରେ ହିଁ ଟେରିଫାଏଡ୍ ଡେଥ୍ ତାଙ୍କର ହେଇଯାଏ, which is bad, which is difficult to explain actually. We see patient daily, ଆମର କ୍ଲିନିକକୁ ଆସୁଥାନ୍ତି, ସିଭିୟର ପେନ୍ ହେଉଥାଏ। କିନ୍ତୁ ଆଇଦର ପେସେଣ୍ଟ ହଉ କି ତାଙ୍କର ରିଲେଟିଭ୍ସ ହଉ, ସମସ୍ତେ କ୍ୟାନ୍ସର ଟ୍ରିଟମେଣ୍ଟ ଉପରେ ଫୋକସ୍ କରନ୍ତି। କ୍ୟାନ୍ସର କିମୋଥେରାପି, ରେଡ଼ିଏସନ୍, କୁଆଡ଼େ ଟାଟା ମୁମ୍ବାଇ ଗଲୁ, କୁଆଡ଼େ ଗଲୁ, ସେଇଟା ଫୋକସ୍ କରନ୍ତି। ପେନ୍ଟାକୁ ସମସ୍ତେ ଅଣଦେଖା କରନ୍ତି। Not only patient, family member, treating physician, the oncology doctor also ପେନ୍ଟାକୁ B ignore କରନ୍ତି। ଦେଖନ୍ତୁ, ଆମେ ପେନ୍ ଆଣ୍ଡ ପାଲିଏଟିଭ୍ କେୟାରରେ not only the curative treatment, surgery ହଉ, କିମୋ, ରେଡ଼ିଏସନ୍, ତା ସାଙ୍ଗରେ ବି symptom care, specifically this pain ଟ୍ରିଟମେଣ୍ଟଟାକୁ ଯଦି ହୋଲିଷ୍ଟିକ୍ ୱେରେ ବା ସିମ୍ପଟମ୍ ମ୍ୟାନେଜମେଣ୍ଟଟାକୁ ହୋଲିଷ୍ଟିକ୍ ୱେରେ ପ୍ରଥମରୁ କରାଯାଏ, ଓଭରଅଲ୍ କେୟାରଟା ବେଟର୍ ହୁଏ, ସାଟିସ୍ଫ୍ୟାକ୍ସନ୍ ହୁଅନ୍ତି, ଲୋକ ବି ଖୁସି ରୁହନ୍ତି, ତାଙ୍କର ବେଟର୍ କ୍ୱାଲିଟି ଅଫ୍ ଲାଇଫ୍ ରୁହେ। ଆପଣ ଭାବନ୍ତୁ, ଆପଣ ଖାଲି କ୍ୟାନ୍ସର ଟିସ୍ୟୁ କଢ଼ାଗଲା, ତଥାପି ପୁଣି ବେଳେ ରିକର ବି ହୁଏ, କେମୋଥେରାପି ହେଲା, ରେଡ଼ିଏସନ୍ ହେଲା, ସର୍ଜରୀ ପରେ, କିନ୍ତୁ ଦେଖିଲା ତା ସହିତ ପେନ୍ ବି ଅଛି, ପେନ୍ ମେଡ଼ିସିନ ବେଶୀ ଦେଇନାହାନ୍ତି କି ଆପଣ ଖାଇବାକୁ ଚାହୁଁନାହାନ୍ତି, ଶୋଇପାରୁନାହାନ୍ତି। So that is not a pleasant experience. ତେଣୁ ଏଇ ଯେଉଁ କ୍ୟାନ୍ସର ରିଲେଟେଡ୍ ପେନ୍, ତାର ବି ପେନ୍ ମ୍ୟାନେଜମେଣ୍ଟଟା ନର୍ମାଲ ବ୍ୟାକ୍ ପେନ୍, ଜଏଣ୍ଟ ପେନ୍ଠୁ ସମ୍ପୂର୍ଣ୍ଣ ଅଲଗା। 1986ରୁ WHO, World Health Organization, ଗୋଟେ ଆନାଲଜେସିକ୍ ଲ୍ୟାଡର, ସିଡ଼ି ଭଳିଆ ବନା ହେଇଛି, step one, step two, step three medicines. 80ରୁ 90% of the cancer pain ଆମେ ସ୍ପେସିଫିକ୍ ମେଡ଼ିସିନ୍ ଦ୍ୱାରା ତାକୁ ଭେରି ମଚ୍ କଣ୍ଟ୍ରୋଲରେ ରଖିପାରିବା। ଗୋଟେ କମନ୍ ମେଡ଼ିସିନ୍ ହେଉଛି ମର୍ଫିନ୍। ମର୍ଫିନ୍ ବା ଫେଣ୍ଟାନିଲ୍ ଯେଉଁଟା ଗୋଟେ ମେଡ଼ିସିନଟେ, ସେଇଟା ଗୋଟେ ରେଗୁଲେଟେଡ୍ ମେଡ଼ିସିନ୍। ତାକୁ ଏମିତି ନର୍ମାଲ ମୁଣ୍ଡ ବ୍ୟଥା, ଦାନ୍ତ ବ୍ୟଥାରେ, ଆଣ୍ଠୁ ବ୍ୟଥାରେ ବ୍ୟବହାର କରାଯାଏ ନାହିଁ। ସେଇଟା ସ୍ପେସିଫିକଲି କ୍ୟାନ୍ସର ରିଲେଟେଡ୍ ପେନ୍ରେ ବ୍ୟବହାର କରାଯାଏ। ଆଉ ଲଟ୍ ଅଫ୍ ଡକ୍ଟର୍ସ ତାର ସ୍ପେସିଫିକ୍ ପ୍ରେସ୍କ୍ରିପସନ୍, ତାର ରେଗୁଲେସନ୍ ବିଷୟରେ ଜାଣିନଥାନ୍ତି। ତାଙ୍କର କିଛି ଭ୍ରାନ୍ତ ଧାରଣା ଥାଏ। People, doctors are hesitant to write. ସେମାନେ ଡରନ୍ତି ବି ଲେଖିବା ପାଇଁ ମେଡ଼ିସିନଟା, ତାଙ୍କର ପ୍ରପର୍ ଟ୍ରେନିଂ ନଥାଏ। କିନ୍ତୁ ଆମେ ପେନ୍ ମ୍ୟାନେଜମେଣ୍ଟ ସ୍ପେଶାଲିଷ୍ଟ ପାଲିଏଟିଭ୍ କେୟାରରେ ଆମେ ୱେଲ୍ ଟ୍ରେଣ୍ଡ ଆଉ ତାର ମେକାନିଜିମ୍, ତାର ଇଣ୍ଟରାକ୍ସନ୍ ଇନ୍ ଡିଟେଲ୍ ଜାଣିଥାଉ। ତେଣୁ ମର୍ଫିନ୍ ଆମେ ରେଗୁଲାରଲି ପ୍ରେସ୍କ୍ରାଇବ୍ କରୁ, ସିଭିୟର କ୍ୟାନ୍ସର ପେନ୍ରେ ଦେଉ। ଆଉ ଏଇଟା ଗୋଟେ ଭେରି ଚିପ୍, ସେଫ୍ ମେଡ଼ିସିନ୍, ବେଶୀ କିଛି ସାଇଡ଼୍ ଇଫେକ୍ଟ ନାହିଁ, ବଢ଼ିଆ କାମ କରେ। ଓକେ, ତ ମର୍ଫିନ୍ଟା ୟୁଜୁଆଲି ଲାଷ୍ଟ ଷ୍ଟେଜ୍କୁ ଦିଆଯାଏ। ଲାଷ୍ଟ ଷ୍ଟେଜ୍ ମାନେ ସିଭିୟର ପେନ୍। ତା ପୂର୍ବରୁ ଷ୍ଟେପ୍ 1, ଷ୍ଟେପ୍ 2 ଅଛି। ସିମ୍ପଲ୍ ପେନ୍ କିଲର୍ ହଉ, ପାରାସିଟାମଲ୍ ହଉ, ମଝିରେ ଷ୍ଟେପ୍ 2ରେ ଆପଣଙ୍କର ଅଛି, ଆମେ ଟ୍ରାମାଡଲ୍, ଟାପେଣ୍ଟାଡଲ୍ ଇତ୍ୟାଦି ଗ୍ରୁପ୍ ଦେଉ। ଏଇଟା ସବୁ କାମ ନ କଲେ ଷ୍ଟେପ୍ 3ଟା ହେଲା ଗୋଟେ କ୍ୟାନ୍ସର ମର୍ଫିନ୍ ଆଉ ଫେଣ୍ଟାନିଲ୍ ଇତ୍ୟାଦି ଗ୍ରୁପ୍ର ମେଡ଼ିସିନ୍, ଗୋଟେ ପ୍ୟାଚ୍ ଟାଇପ୍ର ବି ମେଡ଼ିସିନ୍ ଆସେ। ତା ସାଙ୍ଗରେ ଅଲଗା ଆଡ଼ଜୁଭାଣ୍ଟ ମେଡ଼ିସିନ୍, ନର୍ଭ ପେନ୍ ପାଇଁ ମେଡ଼ିସିନ୍, ଗୋଟେ ଯଦି ବୋନ୍ ସ୍ପ୍ରେଡ୍ ହେଇଛି ତା ପାଇଁ medicine, muscle relaxation medicine, adjuvant medicine ସବୁ ଷ୍ଟେଜ୍ରେ ମିଶାଇକି ଦିଆଯାଏ। ଏଇ ଯେଉଁ ମର୍ଫିନ୍ଟା ହେଲା, ଏଟାର ତାର ଟିପିକାଲ ପ୍ରତି 4 ଘଣ୍ଟାରେ ନେବାକୁ ପଡ଼େ। ଲୋକ ତାକୁ ଥରେ, ଦୁଇଥର, ତିନି ଥର ଦେଲେ very wrong or bad dosing, bad prescription, ସେଥିରେ ଏତେ କାମ କରି ନପାରେ। 3-4 ଘଣ୍ଟା ପରେ ପୁଣି ଦରକାର ପଡ଼େ ସେ ମେଡ଼ିସିନ୍। ତେଣୁ ଫ୍ରିକ୍ୱେଣ୍ଟଲି ନେବା ଦରକାର। କାଫି ଲୋକ ଆସି ପଚାରନ୍ତି, ସାର୍, କ'ଣ ଏତେ ଫ୍ରିକ୍ୱେଣ୍ଟଲି ନେବା ଦରକାର ନା ଆମେ ଗୋଟେ ଡୋଜ୍ ମିସ୍ କରିଦେଉ, ଯଦି ପୁଣି ପେନ୍ ହେଲା ଖାଇବୁ ନା? ଆପଣଙ୍କୁ ଯାହା ରିକମେଣ୍ଡେସନ୍, ପେନ୍ ଥାଉ ନଥାଉ, ସେ ସିଭିୟର୍ ପେନ୍ ପ୍ରତି 4 ଘଣ୍ଟା ଖାଇଲେ ତା'ର ମେଡ଼ିସିନଟା ଇଫେକ୍ଟଟା ଗୋଟେ ଲାଗି ରହିବ, ପେନ୍ଟା ଆଡେକ୍ୱେଟଲି ବେଟର୍ କଣ୍ଟ୍ରୋଲ୍ ହେଇକି ରହିବ, ଜଣଙ୍କର ଭଲ ନିଦ ବି ହେଲା, they will feel good. ଆପଣ ଯଦି ଗୋଟେ ଦୁଇଟା ଡୋଜ୍ ମିସ୍ କରିଗଲେ, ତା'ର ସବସିକ୍ୱେଣ୍ଟ 7-8 ଘଣ୍ଟା ପରେ କ'ଣ ମୁଭମେଣ୍ଟ କଲେ, କାମ କଲେ, କାଶିଦେଲେ ସିଭିୟର୍ ପେନ୍ ହେବ। ଆଉ ସେଇ ମର୍ଫିନ୍ଟା ଦେଲା ବେଳକୁ ତାର ଇଫେକ୍ଟ ସାଙ୍ଗେ ସାଙ୍ଗେ ଆସିବନି, 2 ଘଣ୍ଟା ଲାଗିଯିବ, ଅଳ୍ପ କମିବ, କାରଣ ତାର ଗୋଟେ ପ୍ଲାଜମା ଲେବୁଲ୍, ବ୍ଲଡ଼ ଲେବୁଲ୍ ସେ ମେଡ଼ିସିନ ପହଞ୍ଚିବାକୁ ସମୟ ଲାଗିବ। ତେଣୁ ପ୍ରତି 4 ଘଣ୍ଟାରେ ରେଗୁଲାରଲି ସେ ମେଡ଼ିସିନ ନେବାକୁ ପଡ଼ିବ। କିଛି ଦିନ ନେଲା ପରେ ଯଦି କଣ୍ଟ୍ରୋଲ ହେଇକି ରହୁଛି, ତାକୁ ଗୋଟେ ହାଇ ଡୋଜ୍ର ଟ୍ୱାଇସ୍ ଡେଲି କଣ୍ଟ୍ରୋଲ୍ଡ ରିଲିଜ୍ ଡୋଜ୍ରେ ବି ଦିଆଯାଏ, ସଷ୍ଟେନ୍ ରିଲିଜ୍ ଡୋଜ୍ରେ କରିଦିଆଯାଏ, ଯାହାଦ୍ୱାରା କି ଏତେ ଫ୍ରିକ୍ୱେଣ୍ଟଲି ମେଡ଼ିସିନ ନେଇକି ସକାଳେ ସନ୍ଧ୍ୟାରେ ଦୁଇଟା ନେଲେ କଣ୍ଟ୍ରୋଲ ହେଇକି ରହେ। କ'ଣ ରହିଛି ସାଇଡ଼୍ ଇଫେକ୍ଟ? ନଜିଆ, ଭୋମିଟିଂ। ପ୍ରଥମ ଗୋଟେ 2-4 ଦିନ ଟିକେ ବାନ୍ତି ବାନ୍ତି ଲାଗିପାରେ। ସେକେଣ୍ଡ ହେଲା କନଷ୍ଟିପେସନ୍। କିଛି ଦିନ, 2 ଦିନ 4 ଦିନ ଖାଇଲା ପରେ ଝାଡ଼ା କଠିନ ହୁଏ। 2 ଦିନ 3 ଦିନ ହେଲା ଝାଡ଼ା ହେଉନି। ଦେଖନ୍ତୁ, ଦୁଇ ତିନିଟା ତ କାରଣ। ବୟସ୍କ ଲୋକ, କ୍ୟାନ୍ସର ପାଇଁ ଭୋକ ହେଉନି, ଖାଦ୍ୟ ଖାଇନାହାନ୍ତି, ଆଡେକ୍ୱେଟଲି ଖାଉନାହାନ୍ତି, and then on top of it କାହାର ଆଗରୁ ବି କନଷ୍ଟିପେସନ୍ ହିଷ୍ଟ୍ରି ଅଛି, ସର୍ଜରୀ ହେଇଛି, ଟପ୍ ଅଫ୍ ଇଟ୍ ମର୍ଫିନ୍ଟା ଏମିତି ହିଁ କନଷ୍ଟିପେସନ୍ କରାଏ, ଝାଡ଼ାକୁ କଠିନ କରାଏ, ଝାଡ଼ା ଏତେ ଫ୍ରିକ୍ୱେଣ୍ଟଲି ହେଇନାହିଁ। ଏଇଟା କମନ୍ ସାଇଡ଼୍ ଇଫେକ୍ଟ। ଆକୁ ଛାଡ଼ିଦେଲେ ମର୍ଫିନ୍ର ଆଉ ବେଶୀ କିଛି ସାଇଡ଼୍ ଇଫେକ୍ଟ ନାହିଁ usually, if you are taking right dose, right ଇଣ୍ଡିକେସନ୍ରେ ନେଉଛନ୍ତି। ଭେରି ସେଫ୍ ବି। କିଛି କିଛି ଲୋକଙ୍କର ଅଲଗା ଭ୍ରାନ୍ତ ଧାରଣା ଥିଲା, ବହୁତ ନିଦ ଲାଗିବ, କୁଣ୍ଡେ ଲାଗିବ, you know ଇଏ ହେବ, ସେଇଟା ସବୁ କିଛି ହୁଏନି, ରେୟାର। ତେଣୁ ଏଇ ଭିଡ଼ିଓର ମୁଖ୍ୟ ବାର୍ତ୍ତା ଥିଲା, ଯଦି ଆପଣ କିମ୍ବା ଆପଣ କିଏ ପରିଜନ କାହାକୁ କ୍ୟାନ୍ସର ହେଇଛି, ପେନ୍ ଜନିତ, କ୍ୟାନ୍ସର ଜନିତ ବ୍ୟଥା ହେଉଛି, ଆପଣ definitely pain and palliative care specialist ଡକ୍ଟରକୁ ଦେଖାନ୍ତୁ, କି ନହେଲେ ଆପଣ ଅଙ୍କୋଲୋଜି ଡକ୍ଟରକୁ କୁହନ୍ତୁ, "ସାର୍, ମୋର ପେନ୍ଟା କଣ୍ଟ୍ରୋଲ୍ ହେଉନି, ଆପଣ ଯେଉଁ ମେଡ଼ିସିନ ଲେଖିଛନ୍ତି, ମୋତେ ଜଣେ ପେନ୍ ସ୍ପେଶାଲିଷ୍ଟ ପାଖକୁ ପଠାନ୍ତୁ। I also want to lead a good life apart from cancer treatment. ଗୋଟେ pain free, healthy, happy life ଯେତିକି ଦିନ ଅଛି ବଞ୍ଚିବାକୁ ଚାହୁଁଛି, ଭଲରେ ଶୋଇବାକୁ ଚାହୁଁଛି, ଟିକେ ଖାଇବାକୁ ଚାହୁଁଛି।" ଆ ଦ୍ୱାରା କାଫି ମାତ୍ରାରେ ପେନ୍ଟାକୁ ଆମେ କଣ୍ଟ୍ରୋଲ୍ କରିପାରିବା। ନେକ୍ସଟ କରାଯାଏ, ଯେଉଁମାନଙ୍କର ଏଇ ମର୍ଫିନ୍ କିମ୍ବା ଫେଣ୍ଟାନିଲ୍ ପ୍ୟାଚ୍ ଆଉ ଗୋଟେ ଷ୍ଟିକର ଟାଇପ୍ର ମେଡ଼ିସିନ ଲଗାଯାଏ ଏଠି। ଗୋଟେ ଗୋଟେ ମେଡ଼ିସିନ 72 ଘଣ୍ଟା ରହେ, ନହେଲେ ଆଉ ଗୋଟେ ମେଡ଼ିସିନ 7 ଦିନ ଯାଏ ରହେ। ଏଇ ଷ୍ଟିକର ଟାଇପ୍ ମେଡ଼ିସିନ ରୋଟେସନ୍ କରିକି ଦିଆଯାଏ, କେଉଁ ପେସେଣ୍ଟକୁ କେଉଁଟା ସୁଟ୍ କରୁଛି। ଆଉ ଗୋଟେ ଅଲଗା ଟାଇପ୍ର ଟ୍ରିଟମେଣ୍ଟ ଆମେ ଦେଉ ନର୍ଭ କ୍ୟାନ୍ସର ପେନ୍ରେ, ନର୍ଭ ବ୍ଲକ୍ ବା ଇଞ୍ଜେକ୍ସନ୍ସ। ସ୍ପାଇନ୍ର ସବୁ ବିଭିନ୍ନ ଯେଉଁ ସବୁ ନର୍ଭ ଅଛି, ପାନକ୍ରିଆସ୍, ଗଲ୍ ବ୍ଲାଡର ହେଲା, ଆପଣଙ୍କର ପେଟର ଇଣ୍ଟେଷ୍ଟାଇନ୍ କ୍ୟାନ୍ସର ହେଲା, ଆମେ ଦେଉ ସିଲିଆକ୍ ପ୍ଲେକ୍ସସ୍ ବ୍ଲକ୍। ସିଲିଆକ୍ ପ୍ଲେକ୍ସସ୍ ମାନେ ସେ ଯାଇକି ସ୍ପାଇନ୍ ପାଖରେ ଯେଉଁଟା ଅଛି, ନର୍ଭ ଅଛି, ତାକୁ ଟାର୍ଗେଟ୍ କରିକି ଦିଆଯାଏ ଇଞ୍ଜେକ୍ସନ୍, ଓଟିରେ ନେଇକି ଦିଆଯାଏ ସିଲିଆକ୍ ପ୍ଲେକ୍ସସ୍ ବ୍ଲକ୍। ବେଳେବେଳେ ଏଠି ଚେଷ୍ଟର ସ୍ପ୍ରେଡ୍ ଅଛି, ଇଣ୍ଟରକୋଷ୍ଟଲ ସବୁ ନର୍ଭ ବ୍ଲକ୍, କାଫି ସାରା ନର୍ଭ ବ୍ଲକ୍ଟାକୁ ଆମେ ବି ୟୁଜ୍ କରୁଛୁ, ଯେଉଁଟା ଗୋଟେ ଭାରି ଅଣ୍ଡର ୟୁଟିଲାଇଜ୍। ତେଣୁ ଏଟାକୁ ବି ଆର୍ଲି ଷ୍ଟେଜ୍ରେ କଲେ ଆପଣଙ୍କର ମର୍ଫିନ୍ ରିକ୍ୱାରମେଣ୍ଟ ବି କମ୍ ହେବ, ପେନ୍ ରିଲିଫ୍ ବି ବଢ଼ିଆ ହେବ। ତେଣୁ କ୍ୟାନ୍ସର ଜନିତ ପେନ୍ଟାକୁ ଗୋଟେ ଡିଫରେଣ୍ଟ ଟାଇପ୍ର ପେନ୍, କ୍ୟାନ୍ସର ପାଇଁ ବି ହୁଏ, କିମୋଥେରାପି ପାଇଁ ବି ହୁଏ, ସର୍ଜରୀ ପାଇଁ ବି ହୁଏ, ରେଡ଼ିଏସନ୍ ପାଇଁ ବି ପେନ୍ ହେଇପାରେ। ଆଉ ବେଳେବେଳେ ଲୋକଙ୍କର ପ୍ରି ଏକ୍ଜିଷ୍ଟିଂ କଣ୍ଡିସନ୍, କାହାର ଆର୍ଥରାଇଟିସ୍ ଥିଲା, କାହାର ସ୍ଲିପ୍ ଡିସ୍କ ଥିଲା, ସ୍ପଣ୍ଡିଲାଇଟିସ୍ ଥିଲା, ସିଏ ବି ସେଇ ଟାଇମ୍ରେ ବଢ଼ିଗଲା ପେନ୍ଟା। ତେଣୁ ଏଇଟା ଡେଫିନେଟଲି ବହୁତ multi disciplinary, different medicine, nerve block ବା ଇଞ୍ଜେକ୍ସନରେ କାଫି ମାତ୍ରାରେ କଣ୍ଟ୍ରୋଲ କରିକି ରଖାଯାଇପାରିବ। The idea is that you can live relatively or pain free in the last few days or weeks of your life despite having an advanced cancer, and this is called dying with dignity. Pain relief is a basic right for everybody. ଯେମିତି ଆମକୁ ଦରକାର, ମୁଁ ନିହାତି କିଛି ମେଡ଼ିସିନ, ମୋତେ ଭଲରେ ରହିବା ଦରକାର, ମୋ ପେନ୍ କଣ୍ଟ୍ରୋଲ ହେଇକି ରହିବା। Thank you very much for watching. ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇକି ଆମେ ଆସୁଥିବୁ। ଆପଣ ଦେଖିବାକୁ ଭୁଲନ୍ତୁ ନାହିଁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ।